ମାଓବାଦୀଙ୍କ ବିରୋଧରେ ବଡ଼ ଧରଣର ଅପରେସନ। ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ମାଓବାଦୀ ଯବାନ ଗୁଳି ବିନିମୟ ହୋଇଛି। ଦୀର୍ଘ 4 ଘଣ୍ଟାର ଅପରେସନ ପରେ ଏକାଧିକ ମାଓ କ୍ୟାମ୍ପ ଧ୍ୱଂସ ହୋଇଛି। AK-47ର ଚାରିଟି ମ୍ୟାଗାଜିନ୍ ଜବତ ହୋଇଛି। ଦାନ୍ତେୱାଡ଼ା ଜିଲ୍ଲା ଗୋଗୁଣ୍ଡା ଜଙ୍ଗଲରେ ଯବାନ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 8ରୁ 10ଟି ଟେଣ୍ଟ ଧ୍ୱଂସ ବିଧ୍ୱସ୍ତ ହୋଇଥିବା ସୂଚନା ମିଳିଛି। ଦୁର୍ଦ୍ଦାନ୍ତ ମାଓ ନେତା ଚେତୁ ଏବଂ ଦଳୀୟ ସଦସ୍ୟମାନେ ଫସିଥିବା ସୂଚନା ମିଳୁଛି। ଅପରେସନ ବର୍ତ୍ତମାନ ବି ଜାରି ରହିଥିବା ସୂଚନା ଦେଇଛନ୍ତି ଏସ୍ପି ଅଭିଷେକ ପଲ୍ଲବ।
ତେବେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ। ଈଶ୍ୱର, ଅପଡେଟ୍ ଦିଅନ୍ତୁ କ'ଣ?
ବହୁତ ବଡ଼ ଗୋଟେ ଘଟଣା ଗୋଟେ ହେବାକୁ ଯାଉଛି। ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ବହୁତ ବଡ଼ ଗୋଟେ ମାନେ ଘଟଣାଟା ଗୋଟେ ହେଉଛି। ବଡ଼ ଧରଣର ଗୋଟେ କ୍ୟାମ୍ପ ଉପରେ ଆଟାକ୍ କରାଯାଇଛି। ପ୍ରାୟ 8-10ଟି କ୍ୟାମ୍ପ ଲାଗିଥିଲା ତାଙ୍କର ମାଓବାଦୀଙ୍କର। ଦନ୍ତେୱାଡ଼ା ପୋଲିସ ଏସବୁ ସୂଚନା ପାଇବା ପରେ ଆରମ୍ଭ କରିଛି କମ୍ବିଂ ଏବଂ ସର୍ଚିଂ ଅପରେସନକୁ। ଯାହା ସବୁଠୁ ବଡ଼ ଖବର ଗୋଟେ ଆସୁଛି, ଯୋଉ ଚେତୁ ବୋଲିକି ଯୋଉ ନକ୍ସଲ ମାଓବାଦୀ ଯୋଉ ନେତା ଅଛନ୍ତି, ଦୁର୍ଦ୍ଦାନ୍ତ ମାଓବାଦୀ ଅଛନ୍ତି, ତାଙ୍କ ଟିମ୍ଟି ବର୍ତ୍ତମାନ ଫସି ଯାଇଛନ୍ତି ପୋଲିସର ଆକ୍ରମଣରେ, ଯାହା ସୂଚନା ମିଳୁଛି। ଯେହେତୁ ସେପଟେ ଆପଣଙ୍କର କୌଣସି ନେଟୱାର୍କ ପାଉନାହିଁ, ତେଣୁକରି ଅପଡେଟ୍ କିଛି ଆସିପାରୁନାହିଁ। କିନ୍ତୁ ଯାହା ଏସ୍ପିଙ୍କ ସୂଚନା ମିଳୁଛି ଯେ ବହୁତ ବଡ଼ ଧରଣର ଗୋଟେ ଘଟଣା ଘଟିଛି ଏବଂ ସନ୍ଧ୍ୟା ସୁଦ୍ଧା ଯାହା ସବୁ ଅପଡେଟ୍ ମିଳିଯାଇପାରିବ।
ଈଶ୍ୱର, ସବୁଠାରୁ ବଡ଼ କଥା, ଯେଉଁ ଅଞ୍ଚଳରେ ଇଏ ଗୁଳି ବିନିମୟ ଚାଲିଛି, ଯେଉଁ ଜଙ୍ଗଲ ଭିତରେ 10-12ଟି ଟେଣ୍ଟକୁ ମଧ୍ୟ ଧ୍ୱଂସ କରାଯାଇଛି, କେତେ ପରିମାଣର ମାଓବାଦୀ ଥିବାର ଅନୁମାନ କରାଯାଇପାରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଗୋଟେ ଖାଲି ଅନୁମାନ କରନ୍ତୁ, 8-10ଟି ଟେଣ୍ଟ ଲାଗିଥିଲା ଯାହାକୁ ଧ୍ୱସ୍ତ କରିଛନ୍ତି ପୋଲିସ ବାଲା। ମାନେ 8-10ଟି ମାନେ ଅନ୍ତତଃ ଗୋଟେ ଗୋଟେ କ୍ୟାମ୍ପରେ ଗୋଟେ ଗୋଟେ ଯୋଉ ଟେଣ୍ଟ ଅଛି, ସେଠି କିଛି ନହେଲେ 8ରୁ 10 ଜଣ ଥିବେ, ଏଇସବୁ ଅନୁମାନ କରିପାରିବେ। 80ରୁ 100 ଜଣ ପାଖାପାଖି ମାଓବାଦୀ ଥିବାର ମଧ୍ୟ ଅନୁମାନ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଯୋଉ ଚେତୁ ଯେ ଅଛନ୍ତି, ଯୋଉ ଦୁର୍ଦ୍ଦାନ୍ତ ମାଓବାଦୀ, ସେ କୁଆଡ଼େ ଫସି ଯାଇଛନ୍ତି ବୋଲିକି ମଧ୍ୟ ଯାହା ସୂଚନା ମିଳୁଛି। ଏବଂ ଯାହା ଏସ୍ପି ସୂଚନା ଦେଇଛନ୍ତି ଯେ ଯେତେବେଳେ ଯୋଉ ସର୍ଚିଂ ଅପରେସନ ବର୍ତ୍ତମାନ ଜାରି ରହିଛି, ସେଇ ସମୟରେ କିଛି ରକ୍ତ ଛିଟକା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ସେମାନେ ଅନୁମାନ କରୁଛନ୍ତି ବହୁତ ବଡ଼ ଧରଣର ଗୋଟେ ଘଟଣାଟା ହେଇଛି।
ଓକେ, ଧନ୍ୟବାଦ ଈଶ୍ୱର ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆପଣ ଆମ ସହିତ ଯୋଡ଼ି ହେବେ, କାହିଁକିନା ବଡ଼ ଧରଣର ଅପରେସନ ବର୍ତ୍ତମାନ ସମୟରେ ଯବାନମାନେ କରିଛନ୍ତି। AK-47, ଚାରିଟି ମାଗାଜିନ୍ ମଧ୍ୟ ଏ ସମ୍ପର୍କରେ ଜବତ ହେଉଛି। 8ରୁ 10 କ୍ୟାମ୍ପ, ଯାହା କୁହାଯାଉଛି 80ରୁ 100 ମାଓବାଦୀ ସେଠି ଥିବା ସନ୍ଦେହ ରହୁଛି ଏବଂ ତା ଭିତରୁ କେତେ ମାଓବାଦୀଙ୍କର ଜୀବନ ଯାଉଛି ବା ପରବର୍ତ୍ତୀ ସମୟରେ ଖସିଯିବାକୁ ସକ୍ଷମ ହେଉଛନ୍ତି, ତାପରେ ନଜର ରହିବ। କିନ୍ତୁ କମ୍ବିଂ ଅପରେସନ ଏ ସମ୍ପର୍କରେ ଜାରି ରହିଛି। ଅଭିଷେକ ପଲ୍ଲବ ଏ ସମ୍ପର୍କରେ ସୂଚନା ଦେଉଛନ୍ତି, ଯିଏ ଏସ୍ପି ରହିଛନ୍ତି।